ହରି ଓମ୍ ତତ୍ସତ୍। ସର୍ବମଙ୍ଗଲେ ମଙ୍ଗଲେ ଶିବ ଶିବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମୋର ସୁଧୀ ଦର୍ଶକ ସମାଜ, ଆଜି ଚେତନାର ପଥେ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜ୍ଞା, ଆଜି ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହିବି, ମା ମାନେ ଟିକେ ଲକ୍ଷ୍ୟ ରଖିବେ ଆଜ୍ଞା। ଯସ୍ୟ ଭାର୍ଯ୍ୟା ଗୃହେ ନିତ୍ୟ ଆଉ ମଧୁର ପ୍ରିୟ ଭାଷିଣୀ, ତସ୍ୟ ବର୍ଦ୍ଧନ୍ତି ଗାତ୍ରାଣି ଶୁକ୍ଳ ପକ୍ଷେ ଯଥା ଶଶୀ। ହେ ମୋର ମା ମାନେ, ଟିକେ ଲକ୍ଷ୍ୟ କରିବ। ଗୋଟିଏ ନାରୀ ଆଜ୍ଞା ଚାହିଁବ ଘରଟାକୁ ସରସ ସୁନ୍ଦର କରି ଗଢ଼ିବ, ତାହେଲେ ଘରଟି ଆଜ୍ଞା ଗୋଟେ ବୈକୁଣ୍ଠପୁର ହେଇଯିବ। ଯଦି ଗୋଟିଏ ନାରୀ ଆଜ୍ଞା ଚାହିଁବ, ତାହେଲେ ସେ ଘରଟାକୁ କଣ ଆଜ୍ଞା କରିବ ନା ଗୋଟେ ନର୍କପୁରରେ ପରିଣତ କରିଦେବ। କଣ ଆଜ୍ଞା ନା ଗୃହେ ନିତ୍ୟ ମଧୁର ପ୍ରିୟ ଭାଷିଣୀ। ଆଜ୍ଞା, ଘରେ ଯୋଉ ସ୍ତ୍ରୀଟି ଅଛି ବା ଯୋଉ ନିଜର ସ୍ତ୍ରୀ ବା ନିଜର ନାରୀ, ସିଏ ଯଦି ଆଜ୍ଞା ସମସ୍ତଙ୍କର ସ୍ନେହର ପାତ୍ର ହେଇଗଲା, ଅତିଥି ଦେବତା ବ୍ରାହ୍ମଣ ପିତା ମାତା ଭାଇ ଭଉଣୀ ସମସ୍ତଙ୍କୁ ଯଦି ସ୍ନେହରେ ଆଜ୍ଞା କଥାବାର୍ତ୍ତା ଭଲ ମନ୍ଦ ଚାଲିଚଳନ ହେଲା, ତାହେଲେ ଆଜ୍ଞା ସେ ସୁନ୍ଦର ଘର ବୈକୁଣ୍ଠପୁର ଭଳିଆ ଆଜ୍ଞା ହେଇଯିବ। ଆଜ୍ଞା, ଗୋଟେ ଆମର ଏଇ ବର୍ଣ୍ଣବୋଧରୁ ଗୋଟିଏ ଛୋଟିଆ କଥାଟେ। ବର୍ଣ୍ଣବୋଧ ଆଜ୍ଞା ପ୍ରଥମ ଶ୍ରେଣୀ ପାଠ ଆଜ୍ଞା, ଟିକେ ପ୍ରଥମକୁ ପଳେଇବା। ପ୍ରଥମ କର୍ତ୍ତବ୍ୟ ଆଜ୍ଞା କଣ ଆଜ୍ଞା? ପରସ୍ପର ସ୍ନେହ ଯହିଁ ଆଉ ଥାଏ ନିରନ୍ତର, ବୈକୁଣ୍ଠପୁର ସମାନ ଅଟେ ସେହି ଘର। ଆଜ୍ଞା, ପରସ୍ପର ସମସ୍ତଙ୍କ ଭିତରେ ସମସ୍ତଙ୍କର, ଖାଲି ମା ମାନଙ୍କର ଆଜ୍ଞା ନୁହଁ, ବାପା ମାନଙ୍କର ବି ଅଛି, ପିଲାମାନଙ୍କର ବି ଅଛି। ସମସ୍ତଙ୍କୁ ସମସ୍ତେ ଯଦି ଆଜ୍ଞା ସ୍ନେହ ପ୍ରଦାନ କରିବେ, ତାହେଲେ ଆଜ୍ଞା ଘରଟା ବୈକୁଣ୍ଠ ନିଶ୍ଚିତ ହେଇଯିବ। କିନ୍ତୁ ମା ମାନଙ୍କର ଲୁହ ଯଦି ଆଜ୍ଞା, ନାରୀ ମାନଙ୍କର ଲୁହ ଆଜ୍ଞା ଘରେ ପଡ଼େ, ଯଦି ନାରୀ କେତେବେଳେ ଦୁଃଖରେ କାନ୍ଦେ, ତାହେଲେ ଆଜ୍ଞା କଣ ହୁଏ? ସେ ଘରଟା ଆଜ୍ଞା ଜଳି ପୋଡ଼ି ଆଜ୍ଞା ଧୂଳିସାତ ହେଇଯିବ, ପାଉଁଶରେ ଆଜ୍ଞା ପରିଣତ ହବ। ଆଜ୍ଞା, ଦ୍ରୌପଦୀ ମା ମହାଭାରତରେ ଜାଣିଥିବେ, ଯେତେବେଳେ କୁରୁକ୍ଷେତ୍ରରେ ଦୁଶାସନ ବିବସନ କରୁଥିଲା ଆଜ୍ଞା, ଦ୍ରୌପଦୀଙ୍କ ଆଖିରୁ ଧାର ଧାର ଲୁହ ବହୁଥିଲା। ସେଇ ଲୁହରେ ଆଜ୍ଞା କଣ ହେଲା? କୁରୁବଂଶଟା ଆଜ୍ଞା ଧ୍ୱଂସ ହେଇଗଲା ଆଜ୍ଞା। ଏଇଆ ନା? ତେଣୁ ମା ମାନେ ଆଖିରୁ କେତେବେଳେ ଲୁହ ଗଡ଼େଇବ ନାହିଁ ଆଜ୍ଞା। ଯଦି ପୁତ୍ର ପତ୍ରୀ ସଦା ପୂର୍ଣ୍ଣ ଦାସ ଦାସୀ ସମନ୍ୱିତ ଭବେତ୍ବା ବନିତା ଦୃଷ୍ଟ ଯଥାରଣ୍ୟ ତଥା ଗୃହ। ଆଜ୍ଞା, ଯୋଉ ଘରେ ସ୍ତ୍ରୀଟି ଆଜ୍ଞା କଳେଇ, ସବୁବେଳେ କଳି ଲଗେ, ସେ ଆଜ୍ଞା କଣ ହେବ ଏ ଘରଟା? ପୁତ୍ର ପତ୍ରୀ ଥାଆନ୍ତୁ, ବହୁତ ପୁଅ ଝିଅ ଥାଆନ୍ତୁ, ଧନ ସମ୍ପତ୍ତିର ମାଲିକ ହେଇଥାନ୍ତୁ, ଦାସ ଦାସୀ ଗୁଟେ ଥାଆନ୍ତୁ, ଯଦି ଆଜ୍ଞା ସ୍ତ୍ରୀ ଭଲ ନୁହଁ, ତାହେଲେ ଘରଟି ଆଜ୍ଞା ଭଲ ନୁହଁ। ସିଏ ଗୋଟିଏ ଯଥାରଣ୍ୟಂ ତଥା ଗୃହ, ଅରଣ୍ୟରେ ରହିବା ଯାହା, ସେଇ ଘରେ ରହିବା ସେଇଆ। ତେଣୁ ଆଜ୍ଞା ଦିନକର ଘଟଣା, ସ୍ୱାମୀକି କାହିଁକି ସ୍ତ୍ରୀ ମାନେ ଭଲ ପାଆନ୍ତି, ଏଇଆ ନା କଥା ଆଜ୍ଞା। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅଯୋଧ୍ୟା କଟକରେ ଆଜ୍ଞା ରାତି ପାହିଲେ ରାଜା ହେଇଥାନ୍ତେ ଆଜ୍ଞା, ମା ସୀତା କଣ ହେଇଥାନ୍ତେ ନା ଆଜ୍ଞା ରାଣୀ ହେଇଥାନ୍ତେ, ଅଯୋଧ୍ୟାର ରାଜରାଣୀ ହେଇଥାନ୍ତେ ମା ସୀତା। କିନ୍ତୁ ଆଜ୍ଞା ରାତିକ ଭିତରେ କୈକେୟୀ ମା ଆଜ୍ଞା କଣ କଲେ ଆଜ୍ଞା? ଆଖିରୁ ଲୁହ ଗଡ଼େଇ ଦେଲେ, ଆଖିରୁ ଧାର ଧାର ଲୁହ ଗଡ଼େଇ ଦେଲେ। କୋପ ଗୃହରେ ଯାଇକି ଶୋଇଲେ ଆଜ୍ଞା। କୋପ ଗୃହ ଯୋଉଠି ଘରେ ରାଜା ଘର ମାନଙ୍କରେ ଆଜ୍ଞା ଗୋଟେ କୋପ ଗୃହ ଥାଏ, ସେଇ ଭିତରେ ଯାଇକି ଆଜ୍ଞା ରୁଷିକି ଶୋଇଲେ। କାହିଁକି ନା ମୋ ପୁଅ ଭରତ ରଜା ହେଇଥାନ୍ତା, ରାମ ରଜା ହେଇନଥାନ୍ତେ। ଏଇ କଥାଟା ଚିନ୍ତା କରିକି ଆଜ୍ଞା ଆଖିରୁ ଲୁହ ଗଡ଼େଇ ଦେଇଥିଲେ। କିନ୍ତୁ ଏଇ ସମୟରେ ଯେତେବେଳେ ଶୁଣିଲେ ରାତି ପାହିଲେ ରାମ ଯିବେ ବନବାସ, ସେତେବେଳେ ଆଜ୍ଞା ମା ସୀତା କଣ କଲେ? ମା ସୀତା ଆଜ୍ଞା ଯଦି ଚାହିଁଥାନ୍ତେ ଆଜ୍ଞା, ଆଜିକାଲି ଯୁଗର ଝିଅ ଯଦି ହେଇଥାନ୍ତେ ନା, ସିଏ କଣ ଆଉ କରିଥାନ୍ତେ ଆଜ୍ଞା? କେତେ କୋର୍ଟ କଚେରୀ ମାଲି ମକଦ୍ଦମା ହେଇକି ଡିଗ୍ରୀ ହାସଲ ପର୍ଯ୍ୟନ୍ତ ଥାଇଥାନ୍ତେ ନା ଆଜ୍ଞା? ନା ମା ମାନେ, ଏଇଟା ନିଶ୍ଚିତ କଥା। ତେଣୁ ସୀତା କହିଲେ, ମୋ ସ୍ୱାମୀ ଯଦି କାଲି ରାତି ପାଇଲେ ରାଜା ହେଇଥାନ୍ତେ, ମୁଁ ହେଇଥାନ୍ତି ରାଜରାଣୀ।
ଯଦି କାଲି ଜଙ୍ଗଲରେ ସନ୍ନ୍ୟାସ ହେବେ, ତାହେଲେ ମୁଁ ହେବି ସନ୍ନ୍ୟାସିନୀ। ଯଦି କାଲି ଯୋଗୀ ହେବେ, ମୁଁ ହେବି ଯୋଗିଆଣୀ। ସ୍ୱାମୀ ସେବା ହେଉଛି ମୋର କର୍ତ୍ତବ୍ୟ। ମୁଁ ମୋ ସ୍ୱାମୀର ସେବା କେମିତି କରିବି, କ'ଣ କରିବି ଆଜ୍ଞା, ସେଇଥିପାଇଁ ସେ ଲାଗିଲେ ସବୁବେଳେ ସ୍ୱାମୀଙ୍କ। ପ୍ରଣୟ ବଲ୍ଲରୀ କାବ୍ୟରେ ଆଜ୍ଞା ଗଙ୍ଗାଧର ମେହର ସମସ୍ତଙ୍କ ଆଖି ଆଜ୍ଞା ଖୋଲି ଯାଇଛନ୍ତି। କ'ଣ ଆଜ୍ଞା ଲେଖିଛନ୍ତି? ମା ମାନେ ଟିକେ ମନ ଦେଇକି ଶୁଣିବ। ଆଉ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ। ହେ ମୋର ମା ମାନେ, ସ୍ୱାମୀ ହଉଛି ନାରୀର ଆଜ୍ଞା ଦେବତା। ତେଣୁ ଆଜ୍ଞା ସ୍ୱାମୀଙ୍କୁ କେତେବେଳେ ଅବମାନନା କରିବେନି, ଅପମାନ ଦେବେନି। ଆଉ ସ୍ୱାମୀ ଯାହା କହିବେ ତାଙ୍କ ବୋଲ ସବୁବେଳେ ମାନିବେ। ଆମର ବନ୍ଧୁଗଣ, ଭାବନି ଯେ ମା ମାନେ ଖାଲି ତମର କରିବେ, ତମେ ବି ସେଇ ମା ମାନଙ୍କୁ ସେମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁ କଥା ରଖିଲେ ଆଜ୍ଞା ସଂସାର ବି ଭଲରେ ହବ। ତେଣୁ ଆଜ୍ଞା ହେଲା କ'ଣ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜ୍ଞା କ'ଣ କଲେ ନା ଆଜ୍ଞା ପିତାଙ୍କ ସତ୍ୟ ପାଳନ କରି ସୀତାଙ୍କୁ ସଙ୍ଗରେ ଧରି ଆଜ୍ଞା ଜଙ୍ଗଲକୁ ଗଲେ। ବନରେ ଆଜ୍ଞା ବୁଲିଲେ। ରାବଣ ଆଜ୍ଞା ଚୋରି କରିକି ନେଲା, ଅଶୋକ ବନରେ ଅଶୋକ ଗଛ ମୂଳେ ରଖିଲା 14 ମାସ ଆଜ୍ଞା ବନ୍ଦୀରେ। ଆଜ୍ଞା ଜାନକୀ କ'ଣ କଲେ? ଆଖିରୁ ଆଜ୍ଞା ଧାର ଧାର ଲୁହ ଗଡ଼େଇଲେ। କାହିଁକି ନା ରାବଣ ଯୋଉ ଆଣିକି ସୀତାଙ୍କୁ ବନ୍ଦୀରେ ରଖିଛି। ତେଣୁ ଆଜ୍ଞା ମା ସୀତାଙ୍କ ଆଖିରୁ ଆଜ୍ଞା ଧାର ଧାର ଲୁହ ବହିଲା। ଆଜ୍ଞା ରାବଣ ବଂଶ ରହିଲା? ରାବଣ ବଂଶ ଆଜ୍ଞା ବୁଡ଼ିଗଲା। ରାବଣର ଆଜ୍ଞା ଯୋଉ ସୁବର୍ଣ୍ଣ ଲଙ୍କା, କେତେ ଧନ ଦୌଲତ, କେତେ ପୁଷ୍ପକ ବିମାନ। ରାବଣ ଆଜ୍ଞା ଯେତେ ପ୍ରକାର ସୀତାଙ୍କୁ ବୁଝେଇଲା, ମୋ ସ୍ତ୍ରୀ ହେଇଯା, ମୁଁ ପାଟରାଣୀ କରିଦେବି, ଆଜ୍ଞା ସୀତା ରାଜି ହେଲେ ନା? ଏକମାତ୍ର ମୋର ସ୍ୱାମୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ତାଙ୍କ ବ୍ୟତୀତ ମୁଁ ଅନ୍ୟ କାହାକୁ ଅନ୍ୟ ପୁରୁଷ ଗ୍ରହଣ କରିବି ନାହିଁ। ତେଣୁ ଆଜ୍ଞା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଲଙ୍କା କଟକ ଯାଇ ଲଙ୍କା ରାକ୍ଷସମାନଙ୍କୁ ବିନାଶ କରି ରାବଣକୁ ନିଧନ କରି ବିଭୀଷଣକୁ ରାଜା କରିଦେଇ ଆଜ୍ଞା ପ୍ରତ୍ୟାବର୍ତ୍ତନ କଲେ ଅଯୋଧ୍ୟା। ଅଯୋଧ୍ୟାରେ ଆଜ୍ଞା ପୁଣି ହେଲେ ରାଜା, ପୁଣି ମା ହେଲେ ପାଟରାଣୀ। ରାଣୀ ହେବା ପରେ ଆଜ୍ଞା ହେଲା କ'ଣ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ବୁଲି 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 ଆଜ୍ଞା ଦେଖିଲେ ନା ଅନ୍ଧାରୀ ବିଜୟ କଲେ। ମୋ ପ୍ରଜାମାନେ ଦୁଃଖରେ ଅଛନ୍ତି ନା ସୁଖରେ ଅଛନ୍ତି ନା ଭଲରେ ଅଛନ୍ତି ମନ୍ଦରେ ଅଛି। ଆଜ୍ଞା ଗଲାବେଳେ ରଜକ ରଜକୀ ଠାରୁ କଳି ଶୁଣିଲେ ଆଜ୍ଞା ସୀତା ଅସତୀ ବୋଲି ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ କାନରେ ପଡ଼ିଗଲା। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ, ମୁଁ ରାଜା ହେଲେ ଆଜ୍ଞା କ'ଣ ଘର ନିଆଁକୁ ଅଣ୍ଟିରେ କାନିରେ ବାନ୍ଧିଲେ ସେ ଆଜ୍ଞା କ'ଣ ପୋଡ଼ିବନି? ପୋଡ଼ିବ ଆଜ୍ଞା। ତେଣୁ ମୁଁ ଯଦି ରାଜା, ଯଦି ମୋ ପ୍ରଜାମାନେ ଏ କଥା କହୁଛନ୍ତି, ତାହେଲେ ମୁଁ ସୀତାଙ୍କୁ ରଖିବିନି। ତେଣୁ ଆଜ୍ଞା ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଲେ, ବୀରବର ଲକ୍ଷ୍ମଣ, ତୁମେ ମାଙ୍କୁ ନେଇକି ଯାଅ, ବାଲ୍ମୀକି ଆଶ୍ରମରେ ଛାଡ଼ି ଦେଇକି ଆସିବ। ତେଣୁ ଲକ୍ଷ୍ମଣ କହିଲେ, ଭାଇ, ତାଙ୍କୁ ବାଲ୍ମୀକି ଆଶ୍ରମ କାହିଁକି ନେବା? ସେ କହିଲେ, ଆରେ ସେ ହେଉଛନ୍ତି ରାଜର୍ଷି ଋଷି, ରାଜର୍ଷି ଜନକ ଋଷିଙ୍କ ଝିଅ। ଆରେ ଋଷିର ଝିଅ ଋଷି କାମ କରିବ, ବ୍ରାହ୍ମଣ ପିଲା ବ୍ରାହ୍ମଣ କର୍ମ କରିବ, କ୍ଷତ୍ରିୟ ପିଲା କ୍ଷତ୍ରିୟ କର୍ମ କରିବ। ଆରେ ଋଷି ପିଲା ସିଏ କି କାମ କରିବ? ଆରେ 14 ବର୍ଷ କଷା କୌପିନି ପିନ୍ଧି ଆମ ସାଙ୍ଗରେ ସେ ଋଷି କାମ କଲା ନା, ସନ୍ନ୍ୟାସିନୀ ହେଲା। ଏବେ ବାଲ୍ମୀକି ଆଶ୍ରମରେ ଛାଡ଼ିଦିଅ, ସେ ସେଇଠି ଋଷି କନ୍ୟା ହେଇଯାଆନ୍ତୁ। ତେଣୁ ଆଜ୍ଞା ଲକ୍ଷ୍ମଣ ଭାଇଙ୍କ କଥା ମାନି ବାଲ୍ମୀକିଙ୍କ ଆଶ୍ରମରେ ଆଜ୍ଞା ଛାଡ଼ିଦେଲେ। ବାଲ୍ମୀକି ଆଶ୍ରମରେ ମା ସୀତା କାନ୍ଦିଲେ ଆଜ୍ଞା, ଆଖିରୁ ଲୁହ ଧାର ଗଡ଼ିଲା। କହିଲେ, ପ୍ରଭୁ, ଏଇ ନାରୀ ଜନ୍ମର ସାର୍ଥକ ମୁଁ ପାଇଲିନି। କାହିଁକି? ଆପଣଙ୍କ ସେବା, ପାଦ ସେବାରୁ ମୁଁ ଅଯୋଗ୍ୟ ହେଇଗଲି। 14 ବର୍ଷ କାଳ ବନରେ ବୁଲିଲି, 14 ମାସ ମୁଁ ବନ୍ଦୀରେ ରହିଲି, କିନ୍ତୁ 14 ମାସ ଯୋଉ ଅଶୋକ ଗଛ ମୂଳରେ ବସିଲି, ମୁଁ ଆପଣଙ୍କୁ ସିନା ସ୍ମରଣ କରିଛି, ପାଦ ସେବା ଟିକେ କରିପାରିଲିନି। ପୁଣି ଆସିକି ବାଲ୍ମୀକି ଆଶ୍ରମରେ ରହିଲି, ଆପଣ ରହିଲେ ଅଯୋଧ୍ୟାରେ, ମୁଁ ଆପଣଙ୍କ ପାଦ ସେବା ବି କରିପାରିଲିନି। ମୁଁ କରିବି କ'ଣ ଆଜ୍ଞା? ଗଙ୍ଗାଧର ମେହର ତପସ୍ୱିନୀ କାବ୍ୟରେ ଗୋଟେ ପଦ ଲେଖିଲେ, ସ୍ୱାମୀ ପାଖରେ କେତେ ଭକ୍ତି, କେତେ ସ୍ନେହ, କେତେ ଶ୍ରଦ୍ଧା। ଆଜ୍ଞା ନାରୀମାନେ ହେଉଛନ୍ତି ମହତ୍। ଏ କ'ଣ କଲେ? ମୋ ତନୁ ଦଗ୍ଧ ହେଲେ ହେବ ତୋ ଖାରା, କରାଇ ଦେବ ନେଇ ପାଦ ପେସାର, ସେ ତରୁ ଆଣି ବାର୍ଦ୍ଧକି ହସ୍ତେ କରାଇ ନେବ ପ୍ରଭୁ ପାଦୁକା ମତେ। ଆଜ୍ଞା, ସ୍ୱାମୀଙ୍କ ପାଖରେ କେତେ ଭକ୍ତି। ମା କାନ୍ଦି କାନ୍ଦି କହିଲେ, ପ୍ରଭୁ, ମୁଁ ତ ପାଦ ସେବାକୁ ଯୋଗ୍ୟ ହେଲିନି, ହେଲେ ମୋ ଶରୀରଟା ଯେତେବେଳେ ଦଗ୍ଧ ହବ, ଦଗ୍ଧରୁ ଆଜ୍ଞା ଖାର ଉତ୍ପନ୍ନ ହବ, ପାଉଁଶ ହେଇଯିବ ମଶାଣି ଜୁଇରେ ଜଳିକି, ସେଇ ପାଉଁଶକୁ ଗୋଟିଏ ବୃକ୍ଷ ମୂଳେ ଦେବ। କରାଇ ଦେବ ନେଇ ପାଦ ପେସାର। ଆଜ୍ଞା, ଗୋଟେ ପାଦ ମାନେ ବୃକ୍ଷ ମୂଳରେ ତାକୁ ସାର ରୂପରେ ଦେଇଦେବେ, ଖତ ରୂପରେ ଦେଇଦେଲେ, ସେ ଆଜ୍ଞା ଖତରୁ ଯେଉଁ ସାର ସଂଗ୍ରହ କରିକି ଆଜ୍ଞା ଗଛ ବଢ଼ିବ। ସେଇ ଗଛର କାଠ ଟିକେ କାଟିକି ଆଣିବେ, ଗୋଟେ ବଢ଼େଇ ହସ୍ତରେ ଦେବେ। ବଢ଼େଇ ହସ୍ତରେ ଦେଲେ ବଢ଼େଇ କରିକି ଦେବ କ'ଣ ନା, କରାଇ ନେବ ପ୍ରଭୁ ପାଦୁକା ମତେ। ଆପଣ ଯଦି ସେଇ କଠ ଯୋଡ଼ାକ ପିନ୍ଧିବେ, ତାହେଲେ ମୁଁ ଜାଣିଲି ମୋ ଏ ନାରୀ ଜନ୍ମ ସାର୍ଥକ ହେଲା, ମୋ ସ୍ୱାମୀଙ୍କ ପଦ ସେବାରେ ଲାଗିଗଲା। ଏଇଆ ନା ଆଜ୍ଞା? ଆଜ୍ଞା, ସ୍ତ୍ରୀ ମାନଙ୍କର ଲୁହ କେତେ କଠୋର। ତେଣୁ ମା ମାନେ ଆଖିରୁ ଲୁହ ଗଡ଼େଇବନି, କାନ୍ଦିବ ନାହିଁ, ମନରେ ଦୁଃଖ ଆଣିବ ନାହିଁ। ଦୁଃଖ ଆଣିଲେ ଘରଟି ଆଜ୍ଞା ନର୍କ ହେଇଯିବ। ମା ମାନେ ଚିନ୍ତା କର, ଆଜି ଯୋଉ ଲୁହଟି ଆଜ୍ଞା ଗଡ଼ିଥିଲା ବାଲ୍ମୀକି ଆଶ୍ରମରେ, ସେ ଆଜ୍ଞା କେତେ ସ୍ନେହରେ ସ୍ୱାମୀକି ଡାକିଥିଲେ। କିନ୍ତୁ ଆଜ୍ଞା ଲକ୍ଷ୍ୟ କରନ୍ତୁ, ସେଇ ଦୁଇ ଭାଇନା, ସେଇ ରାମ ଲକ୍ଷ୍ମଣ ଆଜ୍ଞା କଳି ଯୁଗରେ ଜନ୍ମ ହେଲେ ଜଗନ୍ନାଥ ଆଉ ବଳଭଦ୍ର। ଆଜ୍ଞା କ'ଣ କଲେ? ଯେତିକି ଦିନ ଆଜ୍ଞା ବୁଲେଇଲେ, ଯେତିକି ଦିନ ଆଜ୍ଞା ବନବାସରେ ରଖିଲେ, ଆଜ୍ଞା ସେଇ ଫଳଟା ଫଳିଲା। ଲକ୍ଷ୍ମୀ ଏଠି କ'ଣ କଲେ ନା ଆଜ୍ଞା 12 ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଭିକ୍ଷା ଥାଳ ଧରିକି ବୁଲେଇ ଦେଲେ। କାହିଁକି ଆଜ୍ଞା? ସେତେବେଳେ ସେ ଋଷିଙ୍କ ଝିଅ ଥିଲେ। ଆଜ୍ଞା ଟିକେ ଲକ୍ଷ୍ୟ କରିବେ ତଥାପି କି ଆଜ୍ଞା ସେ ଋଷିଙ୍କ ଝିଅ ଥିଲେ, ଜନକ ଋଷିଙ୍କ ଝିଅ। ସେତେବେଳେ ଶାନ୍ତ ଶିଷ୍ଟ ଋଷିମାନଙ୍କର ଆଜ୍ଞା ଯେତେ କ୍ରୋଧ ରାଗ ଭଲ ମନ୍ଦ ସେସବୁ ନଥାଏ, ତେଣୁ ଆଜ୍ଞା ସେତେବେଳେ ନଥିଲା। କିନ୍ତୁ ଏ କଳି ଯୁଗର ଝିଅ ନା, ଏ କଳି ଯୁଗରେ ବରୁଣ ରାଜାଙ୍କ ଝିଅ ଆଜ୍ଞା କିଏ ନା ଆଜ୍ଞା ଲକ୍ଷ୍ମୀ। ବରୁଣଙ୍କ ନାଁ ହେଉଛି କ'ଣ? ରତ୍ନାକର। ଯୋଉଠି ରତ୍ନର ଭଣ୍ଡାର ଗଦା ହେଇଛି ଆଜ୍ଞା ସମୁଦ୍ର। ସମୁଦ୍ର ଆଜ୍ଞା ଯେମିତି ସବୁବେଳେ ଗର୍ଜନ ଘୁଘୁ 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 ଗର୍ଜନ କରିକି ମାଡ଼ି ଆସୁଛି। ଆଜ୍ଞା କଳି ଯୁଗର ଝିଅ ଇଏ କ'ଣ ଛାଡ଼ିବେ? କହିଲେ ହଁ ଆଜ୍ଞା, ଘରେ ଘରେ ସମସ୍ତେ ପଢୁଛେ, ସମସ୍ତେ ଜାଣିଛେ, ସମସ୍ତେ ଶୁଣିଛେ। କ'ଣ ଆଜ୍ଞା ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ଟିକିଏ ଛୋଟିଆ ପଦଟେ ଲେଖିଦେଇଥିଲେ ନା, ସତେ ଯେବେ ଚନ୍ଦ୍ର ସୂର୍ଯ୍ୟ ଆଉ ହେବେ ଆତଯାତ, ତୁମ୍ଭଙ୍କୁ ଅନ୍ନ ନ ମିଳୁ ନାହେ ଜଗନ୍ନାଥ, ଆଉ 12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ। କଣ ହେଇଛି ମା ମାନେ ଲକ୍ଷ୍ୟ କରନ୍ତୁ, 12 ବର୍ଷ ପର୍ଯ୍ୟନ୍ତ ତମେ ଦରିଦ୍ର ହବ, କିନ୍ତୁ ଦ୍ୱାରେ ଦ୍ୱାରେ ଭିକ ମାଗିବ। ଆଜ୍ଞା ଭଙ୍ଗା ଛତା, ଛିଣ୍ଡା ପଇତା, ଛିଣ୍ଡା ଉତ୍ତରୀ ପିନ୍ଧି ଆଜ୍ଞା ନାରୀଙ୍କ ଲୁହରେ ସ୍ୱାମୀ ମାନଙ୍କର ଆଜ୍ଞା କଣ ହୁଏ ନା ଆଜ୍ଞା ନାରୀ ଲୁହରେ ସ୍ୱାମୀ ମାନେ ଆଜ୍ଞା ଭିକ ମାଗିବା ପାଇଁ ଯାଆନ୍ତି। ତେଣୁ ମା ମାନେ କେତେବେଳେ ଆଜ୍ଞା କାନ୍ଦିବେନି କି ମୁଁ ସବୁ ବାପା ମାନଙ୍କୁ ଅନୁରୋଧ କରୁଛି, ଘରର ସ୍ତ୍ରୀକୁ, ଘରର ଘରଣୀକୁ କେତେବେଳେ ତାଙ୍କ ମନରେ କଷ୍ଟ ଦେବେନି କି ତାଙ୍କ ଆଖିରୁ ଲୁହ ତଳେ ବସୁଧା ମାତା ଉପରେ ପକେଇବେନି। ଏ ଆଜ୍ଞା ନିଶ୍ଚିତ ଅଶାନ୍ତି ହବ, ନିଶ୍ଚିତ ଆଜ୍ଞା ଅମଙ୍ଗଳ ହବ। ତେଣୁ ମୁଁ ମା ମାନଙ୍କୁ ଆଉ ବାପାମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଖୁସିରେ ରହ, ସମସ୍ତେ ଶାନ୍ତିରେ ରହନ୍ତୁ। ଏଇ ଚେତନା ପଥର କାର୍ଯ୍ୟକ୍ରମକୁ ଆଜି ଏଇଠି ଶେଷ କରି ମୁଁ ବିଦାୟ ନେଉଛି। ଆଉ ଭେଟ ହେବା ଆଗାମୀ ଅଧ୍ୟାୟ। ଓମ୍ ଶାନ୍ତି, ଜୟ ଜଗନ୍ନାଥ।